ହାଏ ସାଙ୍ଗମାନେ, ଆଜି ମୁଁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଡଙ୍ଗା ତିଆରି ଚାଲିଛି। ଡଙ୍ଗାଟା ଆମେ ବନାଉଛୁ, କାଲି ନେଇ ରାତିରେ ବନେଇବୁ, ସକାଳ ଭୋରୁ ଭୋରୁ ବସେଇବା ନେବା ପାଇଁ। ଦେଖନ୍ତୁ, ମାନେ କଦଳୀ ପଟୁଆରେ ଆମେ ବନାଉଛୁ। କିଣିକି ଆଣି ଯେଉଁ ଆଣିବା ପାଇଁ କିଣିକି ଆଣିଛୁ, କିନ୍ତୁ ଏଇଟା ଗୋଟେ କଦଳୀ ପଟୁଆରେ ନିଜେ ବନେଇଛୁ। ଆମେ କହିଲେ ଯାହାହେଲେ ନିହାତି ନିୟମ ଅଛି କଦଳୀ ପଟୁଆରେ ବନେଇବା ପାଇଁ। ଯେମନ ଡଙ୍ଗା ବନେଇ ଚାଲିଛୁ। ଡଙ୍ଗାଟା କେମିତି ହେଇଛି ନିଶ୍ଚିତ କମେଣ୍ଟରେ କହିବେ, ଭଲ ଲାଗୁଛି କି ନ ଲାଗୁଛି। ଭଲ ଲାଗୁନି ଡଙ୍ଗା ଦୁଇଟାକ? କେଉଁ ଡଙ୍ଗାଟା ଭଲ ହେଇଛି କମେଣ୍ଟରେ ନିହାତି କରିବେ। କେଉଁଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଦେଖ, ଏତେ ସିମ୍ପଲ୍ ହେଇଯାଇଛି। ଦେଖ, କେଉଁଟା ଭଲ ଲାଗୁଛି କହିବେ କମେଣ୍ଟରେ। ହାଇ ସାଙ୍ଗମାନେ, ରାତି 4ଟାରେ ଆମେ ଉଠିକି ବାହାରିଲୁଣି, ଗାଧେଇ ଯିବୁ। ଗାଧେଇକିନା ଡଙ୍ଗା ଭସେଇବା ବି ଯିବୁ। ରାତି 4ଟା ହେଇଛି ଏବେ। ଡଙ୍ଗା ଭସେଇବା ଦେଖିବା, ବ୍ଲଗ୍ ବନେଇବା। ଆଉ ମା ପୁଅ ରେଡ଼ି ହେଇଗଲୁ ପୁରା, ଡଙ୍ଗା ଭସେଇବା ଯାଉଛୁ। ଆଉ ଯେଉଁ ଆର ଡଙ୍ଗାଟା କରୁଛୁ ସେପଟେ ଥୁଆ ହେଇଛି। ଚାଲ ଦେଖେଇଦେବା ଏଇଟା। କାଲି ରାତିରେ ଯେଉଁ ଡଙ୍ଗା ବନେଇଥିଲେ, ଏଇଟା ହେଉଛି ଏଇଟା। ଆଉ 12ଟାରେ ଗଲା ସେଟା ଦେଖେଇବା। ଆଉ ଆମେ ଚାଲୁ ସବୁ ଡଙ୍ଗା ଭସେଇ। ତୋର ରହ, ଲଗେଇବିନି, ସେଟା ହଉନି।
ଲାଗୁନି।
ଏଠି ଲାଗୁନି।
କକା ମା ପୋଇ ପାନ ଗୁଆ ଥୋଇ ପାନ ଗୁଆ।
ଯା, ହେନ୍ ଥୋଇଦେ, ହେନ୍ ଥୋଇଦେ।
ମୋର ଯା।
ହେଇଗଲା ତାର। ନାଇଁ ଗୁଗୁ, ତାର ଏଇଟା ଭସେଇ ଦେ। ନାଇଁ।
ପଡ଼ିବୁ ତୁ।
ତୁ ନିଶ୍ୱାସ ଯୋଉ ରେଟରେ ଛାଡୁଛୁ, ସିଏ ବି ଲିଭିଯିବ। ଧୀରେ ଧୀରେ ଧୀରେ।
ଦେଖି ଗୋଡ଼ ଇଏ ହବ ମହା।
ହୁଁ, ଭସେଇ ଦେ। ହୁଁ ହୁଁ।
କେମିତି ପାଣି ତ ହେଲେ ଠିକ ଠିକ।
ଧୀରେ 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 ଯାଅ।
ଇଏ ହିଁ ଠିକ ଡଙ୍ଗା।
ସୁପଣା ପାଇଁ କିଏ ତ କଷ୍ଟ କରୁଛି।
ଜଳିଗଲା। ସବୁ ଯାଇସନି ବଡ ଓଷାରେ ନା।
ଆମେ ସେତେବେଳେ ଯାଉଛେ, ଲାଇନରେ ଝିଅ ଠିଆ ହବୁ। ରାତି 4ଟା ଉଠିକି କହନ୍ତିନି 2:30ରୁ ଗାଧେଇବୁ ପାଧେଇବୁ। ଆଇଲା ବେଳକୁ ମନ୍ଦିରରୁ ବାହାରି କେତିକି ବେଳ ଆଇଲା ବେଳକୁ ଝିଅ ଘର ଦୁଆର ସବୁ ଏମିତି ପଡ଼ିଥାଉ।
ଏଇଟା ହେଉଛି ଆମ ଗାଁ ମନ୍ଦିର ଯିବା ପାଇଁ ହେଇଛି ବାଟ। ଏଠି ସବୁ ଡେକୋରେସନ୍ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ମନ୍ଦିର ଆସିଗଲା, ମଲ୍ଲିକାନାଥ। ଅଛନ୍ତି। ଆଉ ଭିତରକୁ ଯାଇ ଦର୍ଶନ କରିହେବନି, ଦେଖି ହେବନି ଧରିକିନା ଏତେ ଲୋକ ଆଗରେ। ଏଇଟା ଯାଇକି ଦର୍ଶନ କରିବା ପାଇଁ। ଏଠି ମା ବନ ଦୁର୍ଗା ଅଛନ୍ତି। ସେ ଭାରି ପଚ ଯାହା ଯେଉଁଟା କହନ୍ତି ଇଏ କରନ୍ତି। ଦୁର୍ଗାଙ୍କୁ ଦର୍ଶନ କରିକିନା ଘରକୁ ପଳେଇ ଆସିଲୁ, ମାନେ ଘରକୁ ଆସିଲୁ, କିନ୍ତୁ ଆଉ ଅଧିକ କିଛି ହେଲାନି। ଏଇଟା ଲାଇକ୍ କରିବି, ସେୟାର କରିବି, କମେଣ୍ଟ ଜରୁର କରିବେ।